ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଶାଖା ପକ୍ଷରୁ ଆଜି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଭାଗୃହରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଶାଖା ସଭାପତି ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ମତ ପ୍ରକାଶ ପାଇଛି। ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ରାଜ୍ୟ ସଂଯୋଜକ ମଦନ ପାଣି ଏବଂ ଭଦ୍ରକ ଶାଖା ସଭାପତି ରବିନାରାୟଣ ଖିଲାର ଯୋଗଦାନ କରି ସାମ୍ବାଦିକ ସୁରକ୍ଷା, ପେନ୍ସନ୍ ଆଦି ବିଭିନ୍ନ ନ୍ୟାଯ୍ୟ ଦାବି ଉପରେ ମନ୍ତବ୍ୟ ପ୍ରଦାନ କରି ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ କର ସଂଗଠନର ଦାବିକୁ ସରକାରଙ୍କ ନିକଟରୁ ଦାବି ହାସଲ କରିବାକୁ ହେଲେ ଏକ ପ୍ରତିନିଧି ଦଳ ବାରମ୍ବାର ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ହାସଲ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ବାଞ୍ଛାନିଧି ସାହୁ, ପୀତବାସ ଭୂୟାଁ, ଅଭିମନ୍ୟୁ ମିଶ୍ର, ଜୟନ୍ତ ଗୋସ୍ୱାମୀ ପ୍ରମୁଖ ସାମ୍ବାଦିକ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ସୁରେଶ କର, ଅଜୟ ଜେନାଙ୍କ ସମେତ କେତେକ ଯୁବ ସାମ୍ବାଦିକ ଏହି ସଂଗଠନରେ ନୂତନ କରି ସାମିଲ ହୋଇଥିଲେ। ରାଜ୍ୟ କାର୍ଯ୍ୟକାରୀ ସଭାପତି ବାନାର୍ଜୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶେଷରେ ପ୍ରଭୁଦତ୍ତ ମହାନ୍ତି ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ଜିଲ୍ଲାର 10 ଗୋଟି ବ୍ଲକର ପ୍ରତିନିଧି ସତ୍ୟବ୍ରତ ନାୟକ, ଜିତେନ୍ଦ୍ର କୁମାର ବେହେରା, ଦିବ୍ୟାକାନ୍ତ କର ଏବଂ ମନୋଜ ରଣା, ସୀତାଂଶୁ ଶେଖର ଜେନା, ଶଙ୍କର ସାହୁ, ରାଜକିଶୋର ପଣ୍ଡା, ପ୍ରଶାନ୍ତ କୁମାର ପାତ୍ର ଏବଂ ନିହାରଞ୍ଜନ ବେହେରା, ଅଭିମନ୍ୟୁ ମିଶ୍ର, ପ୍ରଦ୍ୟୁମ୍ନ ବୋଇତାଇ, ପବିତ୍ର ମହାନ୍ତି, ସୁଦୀପ କୁମାର ମିଶ୍ର, ପ୍ରଭୁ କଲ୍ୟାଣ ମହାନ୍ତି, ସୁକୁମାର ଚନ୍ଦ୍ର ରାଉତ, ଅଜୟ କୁମାର ବେହେରା, ଭରତ କୁମାର ନାୟକ, ଦର୍ଶନୀ ବେହେରା, ବିଶ୍ୱଜ୍ୟୋତି କର, ଚନ୍ଦ୍ରକାନ୍ତ ପତି, ଅଭୟ କୁମାର ସାହୁ, ସନ୍ତୋଷ କୁମାର ଦାସ, ଦୀପକ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ମଜବୁତ କରିବା ସହିତ ସାମ୍ବାଦିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନାରେ ଭାଗ ନେଇ ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ନେଇ ଏକ କମିଟି ମଧ୍ୟ ଗଢ଼ାଯାଇଛି।
ଭିତରେ ଆମେ ଏକାଠି ହେବା ପାଇଁ କାଲି ଆମେ ହଠାତ୍ ମୁଁ ଆରାଧନାଙ୍କ ସହିତ କଥାବାର୍ତ୍ତା କରିକି କିଛି ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଆମ ଗଣରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଆରାଧନ ବାନାର୍ଜୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆମ ଗଣରେ ସବୁ କାର୍ଯ୍ୟକ୍ରମରେ ନେତୃତ୍ୱ ନିଅନ୍ତି ଏବଂ ରାଜ୍ୟରେ ବି ନେତୃତ୍ୱ ନିଅନ୍ତି। ଭଦ୍ରକ ଜିଲ୍ଲା କରିବା, ଧନ୍ୟବାଦ ଦେବା ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଆଉ ୟାଠୁ ବଡ଼ ଲଜ୍ଜାକର ପରିସ୍ଥିତି ଅଛି କି? ଆପଣମାନେ ଆଜି ଏଠି ବସିଛନ୍ତି, ବିଚାର କରନ୍ତୁ। ମୁଁ କାହା ସପକ୍ଷରେ କାହା ବିପକ୍ଷରେ କହିବାକୁ ଚାହେଁନି। ସରକାର ରାଜ୍ୟରେ ଅଛି, ଆଗରୁ ଥିଲା, ଭବିଷ୍ୟତରେ ମଧ୍ୟ ରହିବ। ମାତ୍ର ଜ୍ୱଳନ୍ତ ପ୍ରମାଣ, ଗୋଟେ ସାମ୍ବାଦିକର ଗୋଡ଼ରେ ବେଡ଼ି ପକେଇକି ଟ୍ରିଟମେଣ୍ଟ ନେଲା ବେଳେ ଯୋଉ ପୋଲିସ ଅଫିସର କଲା, ତାକୁ କେବଳ ଯାହା ସରକାରୀ ତାଙ୍କ ଜିଲ୍ଲା ହେଡକ୍ୱାର୍ଟରକୁ ନେଇ ଆସିଲେ, ମାତ୍ର ତା ବିରୁଦ୍ଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତା ନିତାନ୍ତ ନିନ୍ଦନୀୟ। ୟାଠୁ ଆଉ ବଡ଼ କଥା, ଦୁଃଖର କଥା କ'ଣ ହେଇପାରେ? କୋରାପୁଟରୁ ନେଇ ମାଲକାନଗିରି, କୋଉଠି ସେଠି ବିରିଡ଼ିରେ ଗୋଟେ
Bureau report, MBTV.